କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସଂସଦ ଭବନରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାୟ 30 ମିନିଟ୍ କଲେ ଚର୍ଚ୍ଚା। ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ମୋହନ ମାଝୀ। ରେଳ ସଂଯୋଗୀକରଣ, ୱାଇଟି ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଏମ୍କେସିଜି ମେଡିକାଲରେ ପିଜି ପରୀକ୍ଷା ପେପର ଲିକ୍ ଘଟଣା ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ କମିଟି। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ସେପଟେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଭିସି କହିଲେ, ପ୍ରଶ୍ନପତ୍ର ଲିକ୍ ନୁହେଁ, ହୋଇଛି ମାଲ ପ୍ରାକ୍ଟିସ୍। ଚାଉଳ ବସ୍ତାରେ ଗଞ୍ଜେଇ ଚୋରାଚାଲାଣ। ଖୋର୍ଦ୍ଧା ଗଙ୍ଗପଡ଼ା ରତନପୁର ଜଙ୍ଗଲରେ ସ୍ପେଶାଲ ଟାସ୍କ ଫୋର୍ସର ଚଢ଼ାଉ ବେଳେ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଘଟଣାସ୍ଥଳରେ ଏସ୍ଟିଏଫ୍ର ଯାଞ୍ଚ। ବନ୍ୟାରେ ପ୍ରଭାବିତ ହୋଇଛି 15ଟି ଜିଲ୍ଲା। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 446 ପଞ୍ଚାୟତର 2,68,000 ଲୋକ ଜଳବନ୍ଦୀ। ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କୁ ବନ୍ୟା ପରିଚାଳନା ଦାୟିତ୍ୱ। ବନ୍ୟା ଉଜାଡ଼ି ଦେଲା ଫସଲ। ଆଠଗଡ଼ରେ ବ୍ୟାପକ ପନିପରିବା ଫସଲ ନଷ୍ଟ। କୁଜଙ୍ଗରେ 50 ଏକରରୁ ଅଧିକ ଚାଷ ନଷ୍ଟ। ସାଲେପୁରରେ ପାଣିରେ ଭାସୁଛି ଶହ ଶହ କଖାରୁ। ବିପଦ ସଂକେତ ଟପିଲା ଦେବୀ ନଦୀ। କାକଟପୁର ବାଉରିଆକଣ ନିକଟରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ଫୁଲୁଛି ଭାର୍ଗବୀ ନଦୀ। କଣାସ ପାଇଁ ବିପଦ କଣ୍ଟି ନଦୀ। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର ଖୋଲିଲା ଆଉ 12ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଡ୍ୟାମ୍ ଉବୁଟୁବୁ ହେଲେ ଖୋଲିପାରେ ଆଉ 10ଟି ଗେଟ୍। ଏବଂ ରଥ ଉପରେ ଅଣସେବାୟତଙ୍କ ବେଆଇନ ପ୍ରବେଶ ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ।